ମନ୍ଦିର ମାଳିନୀ ଭୁବନେଶ୍ୱରର ଛାତି ଉପରେ ଶ୍ରୀମଦ ଭଗବତ ଗୀତା ବିଦ୍ୟାମନ୍ଦିର ଅବସ୍ଥିତ। ଏଠାରେ 1480 ଜଣ ଛାତ୍ରଛାତ୍ରୀ ଶିକ୍ଷା ଅଧ୍ୟୟନ କରନ୍ତି। ଶିଶୁ ପ୍ରାରମ୍ଭଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଠାରେ ପାଠପଢ଼ା ହୋଇଥାଏ। ଏହି ବିଦ୍ୟାଳୟରୁ ପୁରାତନ ଛାତ୍ର ଯଚିନ ପାଲ ଓ ଉଦୟ ଅଂଶୁମାନ, ଏହି ଦୁଇ ଜଣ ଭାରତୀୟ ସେନାବାହିନୀରେ କାର୍ଯ୍ୟରତ ଅଛନ୍ତି। ପାକିସ୍ତାନ ମାଟିରେ ଖସି ପଡ଼ିଥିବା ଭାରତୀୟ ଯୋଦ୍ଧା ଅଭିନନ୍ଦନଙ୍କୁ ଆଜି ଭାରତ ମାଟିକୁ ଫେରାଇଥିବାରୁ ଏହି ବିଦ୍ୟାଳୟରେ ଖୁସିର ଲହରୀ ଖେଳିଯାଇଛି।
ଭାରତୀୟ ବାୟୁସେନାର କମାଣ୍ଡର ପାଇଲଟ ବର୍ଦ୍ଧମାନକୁ ପାକିସ୍ତାନୀ ସେନାମାନେ ଗିରଫ କରି ନେଇଯାଇଥିଲେ। ତେଣୁ ସେ ଯେତେବେଳେ ଭାରତକୁ ଫେରୁଛନ୍ତି, ତାକୁ କିଏ କେତେ ପ୍ରକାର ସ୍ୱାଗତ କରୁଛନ୍ତି। ଆମର ବିଦ୍ୟାଳୟର ପିଲାମାନେ ଏହି ବୀର ପାଇଲଟକୁ ଏହି ରାଲି ମାଧ୍ୟମରେ ନାରା ଦେଇ ସ୍ୱାଗତ କରୁଛୁ।
ପାଇଁ ଖୁସି। ଭାରତ ମାତା ଆଜି ଯେଉଁ ଶିର ଉଞ୍ଚା କରିଛନ୍ତି, ଯେଉଁ ବୀର ଯବାନମାନେ, ତାଙ୍କ ଭିତରୁ ଜଣେ ୱିଙ୍ଗ କମାଣ୍ଡର ବର୍ଦ୍ଧମାନ ସାହେବ, ସିଏ ତାଙ୍କୁ ପାକିସ୍ତାନ ନେଇଯାଇଥିଲା। କିନ୍ତୁ ଆନ୍ତର୍ଜାତିକ ଚାପ, ଭାରତର ପ୍ରଭାବୀ କାର୍ଯ୍ୟକ୍ରମ ଫଳରେ ତାକୁ ସେ ଫେରାଇବାକୁ ବାଧ୍ୟ ହେଇଛି। ସେଥିପାଇଁ ବର୍ଦ୍ଧମାନ ବାବୁକୁ ସ୍ୱାଗତ କରିବା ପାଇଁ ଆମେ ଗୋଟେ ପ୍ରୟାସ କରିଛୁ ଭାରତ ମାତାର ପତାକାକୁ ଉଞ୍ଚା।
ବିଦ୍ୟାଳୟ ପରିସରରୁ ଅଭିନନ୍ଦନଙ୍କୁ ଜୟଧ୍ୱନି ଓ ରାଲି ବାହାରି ସିଆର୍ପି ଦେଇ ବିଦ୍ୟାଳୟକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ 65 ଜଣ କାର୍ଯ୍ୟରତ ଥିବାବେଳେ ସମସ୍ତେ ଶୃଙ୍ଖଳା ଦାୟିତ୍ୱରେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ଆଜି ଆମେ ବହୁତ ଖୁସି। ଆମର ଯିଏ ଆସିଛନ୍ତି ଅଭିନନ୍ଦନ ଭାଇ, ତାଙ୍କୁ ଆମେ ବହୁତ ଅଭିନନ୍ଦନ ଦେଉଛୁ, ସ୍ୱାଗତ କରିବାକୁ ଚାହୁଁଛୁ। ଦେଶର ସମ୍ମାନ ପାଇଁ ସେ ଏତେ ନିଜର ଜୀବନକୁ ବଳିଦାନ ଦେବାକୁ ମଧ୍ୟ ପଛେଇ ନଥିଲେ। ଆମେ ବହୁତ ଖୁସି, ତାଙ୍କୁ ସ୍ୱାଗତ କରୁଛୁ।
ଏଭଳିଆ ଜଣେ ସଫଳ ସେନାଧ୍ୟକ୍ଷ, ଏଭଳିଆ ସଫଳ ୱିଙ୍ଗ କମାଣ୍ଡର, ଯିଏକି ଆଜି ପାକିସ୍ତାନକୁ ହରାଇକିରି ଆଜି ଆରେଷ୍ଟ ହେଲେ ମଧ୍ୟ ଆଜି ତାର ବଳରେ, ତାର ଯେଉଁ ମେମୋରି ପାୱାର ବଳରେ ସେ ଆଜି ଆସିକି ଆମ ଭାରତକୁ ଫେରିକି ଆସିଛି ଏବଂ ଭାରତର ଇଜ୍ଜତ ରଖିଛି, ଭାରତର ମୁଣ୍ଡ ଉଚ୍ଚା ରଖିଛି, ଭାରତର ମଥା ନତ କରିନାହିଁ। ଭାରତର ମଥା ଉଚ୍ଚା ରଖିବା କାରଣରୁ ଆମର ସମ୍ପୂର୍ଣ୍ଣ ସନ୍ଦେଶ ଆମ ଅନୁଷ୍ଠାନ ତରଫରୁ ଆମ ପିଲାମାନେ ରାଲି କରିକିରି ଆମର ସ୍ୱାଗତ ଜଣାଇଲେ ଆଉ ଆମର ଭାରତ ମାତାର ସୁଯୋଗ୍ୟ ସନ୍ତାନ ବୋଲି ଆମେ ଆଜି ଗର୍ବ କରୁଛୁ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ବଳିୟାର ସିଂଙ୍କ ସହ ରାଜକିଶୋର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।